ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଂଶାଜାଲ ପଞ୍ଚାୟତ ଅନ୍ତର୍ଗତ ବାରବାଙ୍କ ଗ୍ରାମରେ ଚାଷୀ ବିଶ୍ୱନାଥ ପ୍ରଧାନଙ୍କ ହୋଇଛି ଏକ ଅପମୃତ୍ୟୁ। କିଏ ଜାଣିଥିଲା ଏକାବେଳେ ଚାଷ କାମ ସାରି ଘରକୁ ଆଉ ଫେରିବେ ନାହିଁ। ଫେରିବେ ବୋଲି ଚାହିଁ ବସିଥିଲେ ସ୍ତ୍ରୀ। ସମୟ ଗଡ଼ି ଗଡ଼ି ଚାଲିଲା। ଏକା ସଙ୍ଗେ ଦିନ ସମୟରେ ଚାଷ କାମ ସାରି ଘରକୁ ଫେରିଲା ବେଳେ ପାଖ ପୋଖରୀକୁ ଗାଧୋଇବା ପାଇଁ ଯାଇ ଗାଧୋଉଥିବା ବେଳେ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ଘରକୁ ଫେରିବାର ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିବାରୁ ଗାଁ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ପାଖ ଥାନା ଚାରମାଲ ପୋଲିସକୁ ଖବର ଦେଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ସହିତ ରେଢ଼ାଖୋଲ ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇ ଶବ ବ୍ୟବଚ୍ଛେଦ କରାଯିବା ସହିତ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।